ଭୋଗରାଇ ରୁ ପୁରୀ ପଦଯାତ୍ରା ଆରମ୍ଭ କଲେ ଭୋଗରାଇ ପୁଅ ଚନ୍ଦନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାୟପୁର ଗ୍ରାମର ଚନ୍ଦନ ସାହୁ ଏବେ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ କରୁଛନ୍ତି ପଦଯାତ୍ରା। ଚନ୍ଦନ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଭୋଗରାଇ ରୁ ପୁରୀ ପଦଯାତ୍ରା ଦୂରତା ପ୍ରାୟ 339 କିଲୋମିଟର ହେବ। ଏହି ପଦଯାତ୍ରା ପ୍ରାୟତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ, କହିଛନ୍ତି ଭୋଗରାଇର ପୁଅ ଚନ୍ଦନ। ପଦଯାତ୍ରାକୁ ସଫଳ କରିବା ପାଇଁ ଭୋଗରାଇରୁ ଜଳେଶ୍ୱର ଦେଇ ବାଲେଶ୍ୱର, ସୋର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ପିପିଲି, ସାକ୍ଷୀଗୋପାଳ, ପୁରୀ ଶ୍ରୀମନ୍ଦିର ପହଞ୍ଚିବାକୁ ପଡ଼ିବ। ପିଲାଦିନଙ୍କ ସ୍ୱପ୍ନ ଥିଲା ପଦଯାତ୍ରା କରି ପୁରୀ ରଥଯାତ୍ରାରେ ଜଗନ୍ନାଥଙ୍କ ଦର୍ଶନ କରିବେ ଭୋଗରାଇର ପୁଅ ଚନ୍ଦନ। ପିଲାଦିନଙ୍କ ସ୍ୱପ୍ନ ଏବେ ସେ 21 ବର୍ଷ ବୟସରେ ପୂରଣ କରୁଛନ୍ତି। ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଲେ କହିଛନ୍ତି, ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯାଇ ଦର୍ଶନ କରିବେ ଭୋଗରାଇର ପୁଅ ଚନ୍ଦନ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ମୋର ରାୟପୁର ଚୌକି ଭୋଗରାଇ ବାଲେଶ୍ୱରରୁ ଆମର କ୍ଷେତ୍ରଧାମ ପୁରୀକୁ ପଦଯାତ୍ରା ର ଆଜି 11 ଦିନ ପୁରିଲାନି। ତ ଏବେ ଆମେ 11 ଦିନରେ ଆଜି ଆମର ଭୁବନେଶ୍ୱରରେ ଆସି ପହଞ୍ଚିଲୁନି। ତ କେମିତି କଣ ଆସିଲି ମୁଁ ନିଜେ ଜାଣିନି। ମହାପ୍ରଭୁ କେମିତି ନେଇକି ଆସିଲେ, କଣ କଲେ କଣ ନାହିଁ, ଖାଇବା ପାଇଁ କଣ ଦେଲେ, ସେ ସବୁ ଯୋଗାଡ଼ କରିଦେଇଛନ୍ତି ମହାପ୍ରଭୁ। ତ ଜୟ ଜଗନ୍ନାଥ। ତ ଏବେ ମୁଁ ଏତିକି କହିବି, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।